ନମସ୍କାର ଓଡ଼ିଶାବାସୀ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଯେତେ ବି ମୋର ଦର୍ଶକ ବନ୍ଧୁ ଅଛେ, ଆପଣମାନେ ଥମ୍ବନେଲ ଦେଖି ବି ଜାଣିଥିବେ ଯେ ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେ, କାହିଁକି ନା ଭୂମିହୀନଙ୍କୁ ମିଳିବ ଘରଡ଼ିହି ବେଲେ ଯେତେ ବି ଆମର ଓଡ଼ିଶାବାସୀ ଅଛନ୍, ଯେନ୍ମାନଙ୍କର ଜମି ନା, ଭୂମି ନା, ସେମାନକେ ଘରଡ଼ିହି ମିଲବା ଆଜ୍ଞା। କେବେ ତକ ମିଲବା, କେବେ ନୁ କେବେ ଆପଣମାନଙ୍କର ଆରମ୍ଭ ହେବା ସର୍ବେକ୍ଷଣ, ସବୁ ଜିନିଷ ଆପଣମାନେ ସବୁ ଇନଫର୍ମେସନ ଏ ଭିଡ଼ିଓରେ ପାଇପାରବେ। ଆରମ୍ଭରୁ ଶେଷ ଯାଏଁ ଆପଣମାନେ ଦେଖିଲେ ଯାଇକରି ସବୁ ଜିନିଷଟା ଜାଣିପାରବେ। ଯେନ୍ମାନେ ଚାହୁଁଛନ୍ ଘରଡ଼ିହି ପାଇବାର ଲାଗି, ସେମାନେ ଦେଖୁନ୍। ଯେନ୍ମାନେ ନାଇଁ ଚାହେବା, ସେମାନେ ଟୋଟାଲି ନାଇଁ ଦେଖୁନ୍। ଯେନ୍ମାନେ ଖରାପ କମେଣ୍ଟ କରବାର ଲାଗି ଆସିଛନ୍, ସେମାନେ ସ୍କିପ୍ କରିକି ପଲାଉନ୍, ଭିଡ଼ିଓକେ ଟୋଟାଲି ନାଇଁ ଦେଖୁନ୍। ଆପଣମାନେ ରିକ୍ୱେଷ୍ଟ, ଯଦି ଭଲ ଜିନିଷଟା ଶିଖବାର ଲାଗି ଚାହୁଁଛନ୍, ଭଲ ଇନଫର୍ମେସନ ପାଇବାର ଲାଗି ଚାହୁଁଛନ୍, ହେଲେ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍। আর ଏମିତି ନୂଆ ନୂଆ ଅପଡେଟ୍ ପାଇବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆସୁନ୍ ଭାଇମାନେ, ଭିଡ଼ିଓକେ ଆରମ୍ଭ କର୍ମା। ବହୁତ ମୋର ଭାଇମାନେ ଅଛନ୍ ଯେନ୍ମାନେ ଭାବୁଥିଲେ ମୋହନ ଚରଣ ମାଝୀ, ବିଜେପିର ସରକାର, ଯେନ୍ ଏବେ ନୂଆ ମୁଖ୍ୟମନ୍ତ୍ରୀ, ଗରିବ ଲୋକର ଘରକେ ଭାଙ୍ଗି ଦଉଛେ, ଜବରଦଖଲ କେ ଉଛେଦ କରୁଛେ ବୋଲିକିରି। ଆଜିର ଯେନ୍ ଖବର ଜାଣିଲା ପରେ ଆପଣମାନେ ସବୁ ଲୋକ, ଯେତେ ବି ଗରିବ ଲୋକ ଅଛନ୍, ସବୁ ଲୋକ ଖୁସି ହେଇଯିବେ ଆଜ୍ଞା। ଆସୁନ୍, ଆପଣମାନକେ ଦେଖି ଦଉଛେ ସେ ନ୍ୟୁଜଟା ଟୋଟାଲି ଲାଇଭ ପ୍ରୁଫ। ଡିସେମ୍ବର 31 ସୁଦ୍ଧା ମିଳିବ ଘରଡ଼ିହି ପଟ୍ଟା। କାଣା? ଡିସେମ୍ବର 31। କେତେ ତାରିଖ? ଆସନ୍ତା ଡିସେମ୍ବର 31 ତକ ଆପଣମାନକେ ଘରଡ଼ିହି ପଟ୍ଟା ମିଳିଯିବା। ଏଟା ଫାଇନାଲ ଆଏ, ଠିକ ଅଛେ? ଯେ କାଣା କାଣା ହିସାବେ ମିଲବା, କେନ୍ ହିସାବେ ମିଲବା, ଆସୁନ୍ ଆମେ ଜାନମା। ଦେଖୁନ୍ ଆଜ୍ଞା, କାଣା ଲେଖାଇଛେ। ଅଗଷ୍ଟ 16ରୁ ଆରମ୍ଭ ହେବ ଘରଡ଼ିହି ଶୂନ୍ୟ ପରିବାର ସର୍ବେକ୍ଷଣ। ଆସନ୍ତା ଅଗଷ୍ଟ 16 ତାରିଖରୁ ଘରଡ଼ିହି ଶୂନ୍ୟ ପରିବାର, ଯେନ୍ ପରିବାର ମାନଙ୍କର ଘରଡ଼ିହି ନି ନା, ସରକାରୀ ଜମିରେ ସେମାନେ ଡିପେଣ୍ଡେଣ୍ଟ ଅଛନ୍, ଅଲଗା ଲୋକର ଜମିକେ ଘିନି କରି ସେମାନେ ଘର ବନାଇଛନ୍, ଏମିତି ଲୋକକେ ସର୍ଭେ ହେବା, ଠିକ ଅଛେ? ଗାଁ ଗାଁ ବୁଲି କରି ସର୍ବେକ୍ଷଣ ମାନେ ଯେନ୍ ମାନକେ ଚାର୍ଜ ଦିଆ ହେବା, ସେମାନେ ସର୍ଭେ କରବେ। ସର୍ଭେ କଲା ପରେ ଆପଣ ମାନକେ ଡିସେମ୍ବର 31 ସୁଦ୍ଧା ପଟ୍ଟା ମିଲବା। ଡାଇରେକ୍ଟଲି ମୋହନ ସରକାର ଆପଣ ମାନକେ ପଟ୍ଟା ଦେବା, ବୁଝିଗଲେ? ଆଉ କାଣା କାଣା ଲେଖା ହେଇছে ଆପଣ ମାନକେ ଦେଖି ଦଉଛେ, ଯାହାକି ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଘରଡ଼ିହି ଶୂନ୍ୟ ପରିବାରଙ୍କ ସର୍ବେକ୍ଷଣ। ଆସନ୍ତା ମାସ 15 ତାରିଖ ସୁଦ୍ଧା ଏହା ଶେଷ ହେବ, ବୁଝିଗଲେ? ସେପ୍ଟେମ୍ବର 15 ତାରିଖ ତ ଟୋଟାଲି ସର୍ଭେ ଖତମ କରିଦେବେ, ଯାହାକି ମାତ୍ର ଦେଖୁନ୍, ଆମେ ଦେଖମା ବେଲେ ଗୋଟେ ମାସ, ଠିକ ଅଛି? 16ରୁ 15 ବେଲେ ଗୋଟେ ମାସରେ ସରିଦେବା ସର୍ଭେ। ସର୍ବେକ୍ଷଣ ପରେ ଯୋଗ୍ୟ ବିବେଚିତ ହେଇଥିବା ସମସ୍ତ ଘରଡି ଶୂନ୍ୟ ପରିବାରଙ୍କୁ ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ଘରଡି ପଟ୍ଟା ପ୍ରଦାନ କରାଯିବ। ଯେନ୍ମାନଙ୍କ ଟୋଟାଲି ଘର ନିନା, ଯେନ୍ମାନେ ଅଲଗା ଲୋକର ଘରକେ ଡିପେଣ୍ଡ କରୁଛନ୍, ଯେନ୍ମାନେ ଅଲଗା ଲୋକର ଜମିକେ ଘିନି କରି ସେମାନେ ଏବେ ରେଜିଷ୍ଟ୍ରେସନ ନାଇଁ କରିକିରି ସେମାନେ ରହିଛନ୍, ଯେନ୍ମାନକେ ସରକାରୀ ଜମିରେ ଡିପେଣ୍ଡ ଅଛନ୍, ସେମାନକେ ପଟ୍ଟା ମିଲବା। ତାରପରେ କାଣା ଲେଖା ହେଇଛେ? ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ମିଟିଂ ଥିଲା, ଯାହାକି ଆମର ରାଜ୍ୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସାର୍ ବୈଠକ କରିଥିଲେ, ଅଧ୍ୟକ୍ଷତା କରିଥିଲେ। ଏହି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କିଭଳି ଲୋକମାନଙ୍କୁ ଘରଡି ପଟ୍ଟା ପ୍ରଦାନ କରାଯାଇପାରିବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। କେନ୍ତା କରି ଇ ଯେନ୍ ଗୋଟେ ମାସର ଯେନ୍ ସର୍ଭେର ଆପଣମାନଙ୍କର ଟାଇମିଂ ଅଛି, ସେ ସର୍ଭେ ପରେ ଆପଣମାନଙ୍କୁ କେନ୍ତା କରି ପଟ୍ଟା ଦିଆ ହେବା, ସେ ବିଷୟରେ ସେମାନେ ମିଟିଂରେ କଥା ହେଇଛନ୍। ତାରପରେ କାଣା ଲେଖିଛେ ଦେଖୁନ୍, ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରାଯିବ। ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରାଯିବ, ଯାହାକି ଲୋକମାନେ ସଚେତନ ହେବା ବୋଲିକରି କୁହାଯାଇଛି। 2018 ମସିହାରେ ସର୍ଭେର ବଳକା ଘରଡି ଶୂନ୍ୟ ପରିବାରଙ୍କୁ ତୁରନ୍ତ ଘରଡି ପଟ୍ଟା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2018 ଯାହାକି ସର୍ଭେ ହେଇଥିଲା ଆଉ ତୁରନ୍ତ ଘରଡି ପଟ୍ଟା ଦିଆଯାଉ ବୋଲିକରି ସେମାନେ କହିଥିଲେ। ପରବର୍ତ୍ତିତ ମାପଦଣ୍ଡରେ ବଳକା ହିତାଧିକାରୀଙ୍କୁ ସର୍ଭେ କରି ତାଲିକା ପ୍ରସ୍ତୁତ କରିବା ସହ 20,276 ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତି ଶିକ୍ଷାନୁଷ୍ଠାନକୁ ସେମାନଙ୍କ ଦଖଲରେ ଥିବା ସରକାରୀ ଜମିକୁ ସେମାନଙ୍କ ରେକର୍ଡଭୁକ୍ତ କରାଯାଇଛି, ଯାହାକି କିଛି ଲୋକକେ, 20,000 ଲୋକକେ ଦିଆହେଇଥିଲା ଘରଡି ପଟ୍ଟା। ତାରପରେ ଅବଶିଷ୍ଟ ଶିକ୍ଷାନୁଷ୍ଠାନଙ୍କ ନାମରେ ଜମି ରେକର୍ଡ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଜାଣି ଯାଇଥିବେ ଯେ ଆସନ୍ତା ଡିସେମ୍ବର ମାସର 31 ତାରିଖ ତକ ଆପଣମାନକେ ପଟ୍ଟା ମିଳି ଯାଇଥିବା। କେତେ ତକ? ଆସନ୍ତା ଡିସେମ୍ବର 31 ତକ। ଡିସେମ୍ବର 31 ତକ ଆପଣମାନକେ ଘରଡ଼ିହି ପଟ୍ଟା ମିଲବା। କେନ୍ ମାନକେ ମିଲବା? ଯେନ୍ ମାନଙ୍କର ଟୋଟାଲି ଜମି ନାଇଁ ନା, ଯେନ୍ ମାନେ ଭୂମିହୀନ ଆରୁ ସେମାନଙ୍କର ଘର ନାଇଁ ନା, ସେମାନକେ ହିଁ ମିଲବା ଆଜ୍ଞା। ଏବେ ଆପଣମାନେ ଭାବୁନ୍, ଯେତେ ବି ଓଡିଶାବାସୀ ମାନେ ଅଛନ୍, ମୋର ଭିଡିଓଟା ଦେଖୁଛନ୍, ଆପଣମାନେ ମୋର ଯେନ୍ ଜବରଦଖଲ ଭିଡିଓ ଅଛି ସେନେ ଖରାପ ଖରାପ କମେଣ୍ଟ ମାରେ କରିଥିଲେ ଯେ ମୋହନ ସରକାର ଖରାପ ହେ, ବିଜେପି ସରକାର ଖରାପ ହେ, ନେକ୍ସଟ ଟାଇମ ଆମେ ଚେଞ୍ଜ କରିଦେବୁ ବୋଲିକରି। ଯେ ଏବେ ଦେଖୁନ୍ କାଣା ଆପଣମାନଙ୍କର ଲାଗି ନିଷ୍ପତ୍ତି ନେଇଛି। ମାତ୍ର ଗୋଟେ ମାସରେ ଆପଣମାନକେ ଦେଖୁନ୍, ଆପଣମାନକେ ଖାଲି 1 ମନ୍ଥରେ ସର୍ଭେ ସାରବାର ଲାଗି ସେମାନେ ଚେଷ୍ଟା କରୁଛନ୍। 1 ମନ୍ଥରେ ଆପଣମାନଙ୍କ ସର୍ଭେ ହେବା, ଯାହାକି ଆରଆଇ ସାର୍ କେ କୁହାହେବା, ଆରଆଇ ସାର୍ କିଛି ଲୋକ କେ ବୋଲେ ନିୟୋଜିତ କରବେ, ବୋଲେ ନିଯୁକ୍ତି ଦେବେ ଯେ ତମେ ମାନେ ଯା ଆଉ ଗାଁ ଗାଁ କରି, ଗାଁ ଗାଁରେ ବୁଲି କରି ସର୍ଭେ କରବେ। ସର୍ଭେ କଲା ପରେ ଦେଖୁନ୍, ସବୁ ଡାଟା ଆମର ଆରଆଇ ସାର୍ଙ୍କ ପାଖରେ ଅଛି, ଆରଆଇ ସରକାର ପାଖରେ ଅଛି। ଆରଆଇ ସାର୍ ହିଁ ସବୁ ସର୍ଭେ କରବା, ସେମାନଙ୍କର ଅଣ୍ଡରରେ ହେବା। କେନ୍ ମାନେ ଭୂମିହୀନ କାଣା, ଆପଣମାନଙ୍କର ଗାଁ ଗାଁ ବୁଲି, ଘରେ ଘରେ ବୁଲି ଆପଣମାନକେ ପଚାରବେ, ତାରପରେ ସବୁ ଲୋକକେ ପଚାରବେ, ମିଟିଂ ଭଳିଆ ହେବା। ତାରପରେ ଆପଣମାନକେ ଯେନ୍ ମାନଙ୍କର ନାଁଟା ଏଣ୍ଟ୍ରି ହେବା ସେ ଲିଷ୍ଟରେ ସେମାନେ ଗୋଟେ ଫର୍ମ ଫିଲ୍ଅପ୍ କରବେ, କେନ୍ ଲୋକ ଭୂମିହୀନ, କେତେ ଜଣ ଫ୍ୟାମିଲି, କେନ୍ ମାନଙ୍କର ରାସନ କାର୍ଡ ଅଛେ ବୋଲେ ସବୁ ଜିନିଷର ଡାଟା, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଯାହାକି ଆପଣମାନଙ୍କର ମେନ୍ ତ ଆଧାର କାର୍ଡ, ଆଧାର କାର୍ଡ ହିସାବେ, କାହିଁକି ନା ଡବଲ ନା ଥିଲେ ଅଲଗା ଅଲଗା ହେଇଯିବା, ହେଥିର୍ ଲାଗି ଆଧାର କାର୍ଡ ମେନଲି ଆପଣମାନଙ୍କର ଦିଆ ହେବା। ତାରପରେ ଫର୍ମ ଯାହାକି ଲାଗୁଛେ ଫର୍ମରେ ଭରବେ, କେତେ ଲୋକ ଭୂମିହୀନ, ତାଙ୍କର ପରିବାର କେତେ ଜଣ ଅଛନ୍, ଏମିତି ସେମାନେ ଫର୍ମ ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଡିସେମ୍ବର 31 ତାରିଖ ତକ ସବୁ ଲୋକର ପଟ୍ଟା ବାଇ ପୋଷ୍ଟ ଆସିଯିବା, ବୁଝିଗଲେ? ଯାହାକି ଯେନ୍ ମାନେ ଚାହୁଁଛନ୍ ନୂଆ ଅପଡେଟ୍ ପାଇବାର ଲାଗି ହେଲେ ଆପଣମାନେ କାଣା କରବେ, ଆମର ଚ୍ୟାନେଲକେ ଜରୁର ସବସ୍କ୍ରାଇବ କରି ରଖିଥିବେ, ବେଲ୍ ଆଇକନ୍କେ ପ୍ରେସ୍ କରି ରଖିଥିବେ, କାହିଁକି ନା ବହୁତ ବଡ଼ ନିଷ୍ପତ୍ତି ଏ। ଯଦି ଆପଣମାନେ ଏଇ ଜିନିଷଟା ନାଇଁ ଜାଣୁଛନ୍ ବେଲେ ଆପଣମାନକେ ପଟ୍ଟା ନାଇଁ ମିଲେ। ହେଥିର୍ ଲାଗି କହୁଛେ, ଜରୁର ଜରୁର ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରି ରଖିକରି ବେଲ୍ ଆଇକନ୍କେ ପ୍ରେସ୍ କରବାରଟା ନାଇଁ ଭୁଲବେ ଆଜ୍ଞା। ଦେଖୁନ୍, କାହିଁକି କହୁଛେ, ମୁଇଁ ସବୁବେଲେ ଚାଷୀମାନକେ ସପୋର୍ଟ କରସି, ଗରିବ ଲୋକକେ ସପୋର୍ଟ କରସି, କାହିଁକି ନା ଆମେ ବି ଚାଷୀ ହେଥିର୍ ଲାଗି ନୂଆ ଯୋଜନା ବିଷୟରେ ସର୍ବପ୍ରଥମ ଆମର ଚ୍ୟାନେଲରେ ଅପଲୋଡ ହେସି। ତାରପରେ ଯେତେ ବି ବେନିଫିଟ ମାନେ ଅଛେ ନୂଆ ସରକାରର ନୂଆ ଯୋଜନା, ସେମାନଙ୍କର ଅପଡେଟ୍ ବି ଏଇ ଚ୍ୟାନେଲରେ ଅପଲୋଡ ହେସି। ତାରପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ମାନଙ୍କର ଯେତେ କେତେବେଲେ କଲେଜ ଅନଲାଇନ ଆବେଦନ ଆରମ୍ଭ ହେଉଛି, କେତେବେଲେ ସିଲେକ୍ସନ ବାହାରୁଛେ, କେତେବେଲେ ଆଡମିସନ ଟାଇମ କାଣା, ସବୁ ଜିନିଷ ଆପଣମାନେ ଡାଟା ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରବେ। ଠିକ ଅଛେ? ଯେ ଆପଣମାନକେ ରିକ୍ୱେଷ୍ଟ କରୁଛେ, ଚାହୁଁଛନ୍ ଯଦି ଭଲ ଜିନିଷଟା ଦେଖବାର ଲାଗି, ଯୋଜନାର ବିଷୟରେ ଜାଣବାର ଲାଗି ହେଲେ ସବସ୍କ୍ରାଇବ କରୁନ୍, ନାଇଁ ହେଲେ ଟୋଟାଲି ଛାଡ଼ି ଦିଅନ୍, କିଛି ବି ଟେନସନ ନାଇଁ ନା। ଲାଇକ୍ କରବେ, ଭଲ ଲାଗଲେ, ନାଇଁ ହେଲେ ଛାଡ଼ି ଦେବେ। ବହୁତ ବହୁତ ଧନ୍ୟବାଦ, ଭିଡିଓକେ ଜରୁର ସେୟାର କରବେ।